ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ସୋ, ଯାହାର ନାଁ ହେଉଛି ନନ୍ଦିଘୋଷ ଡାଏରୀ। କିନ୍ତୁ ଆଜିର ପୃଷ୍ଠାରେ ଯିଏ ଅଛନ୍ତି, ସେ ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କୁ ଦେଖିଲେ ଆପଣ ହସି ହସି ମୂର୍ଚ୍ଛା ଯିବେ। ସିଏ ଆଉ କେହି ନୁହନ୍ତି, ହସ ଦେବତା ଜୟରାମ ସାମଲ। ଜୟ ଭାଇ, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର।
ମୁଁ ଆସିଛି ଭାରି ହେଇ ତରବର, କାରଣ ଜୟ ଭାଇ ହେଉଛନ୍ତି ଅତି ନିଜର। ତାଙ୍କଠୁ ଶୁଣିବା କିଛି କଥା ଏବଂ କାର୍ଯ୍ୟକ୍ରମକୁ ଏମିତି ପିନ୍ଧେଇବା ଛତା, ଯିଏ ଦେଖୁଥିବ ସିଏ ହସି ହସି ଘୁରି ଯାଉଥିବ ତାର ମଥା।
ହଉ, ଚାଲୁ ଗାଡ଼ି, ଯେତେ ଦୂର ଯିବ ଗଡ଼ି, ମୁଁ ଯାଉଛି ମାଡ଼ି ଆଉ।
ଓଡ଼ିଆ ଚଳଚ୍ଚିତ୍ର ଜଗତର, ହସ ଜଗତର ବେତାଜ ବାଦଶାହ ଜୟରାମ ସାମଲ, ଯାହାଙ୍କ ନାଁ ଶୁଣିଲେ ମନରେ ହସ ଆସେ, ଯାହାଙ୍କୁ ଥରେ ଦେଖିଦେଲେ ଦୁଃଖ ଦୂର ହୋଇଯାଏ, ଯିଏ ଫିଲ୍ମର ପୋଷ୍ଟରରେ ନଥିଲେ ସେ ଫିଲ୍ମ ଫିକା ପଡ଼ିଯାଏ, ସେମିତି ଏକ ହାସ୍ୟ ଅଭିନେତା, ସେମିତି ଏକ ବରିଷ୍ଠ ଚଳଚ୍ଚିତ୍ର ଅଭିନେତା ଜୟରାମ ସାମଲ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଆଜି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା ଏବଂ କାର୍ଯ୍ୟକ୍ରମକୁ ଆଗକୁ ନେବା। ଜୟ ଭାଇ, ପ୍ରଣାମ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର, ନମସ୍କାର। ଜୟ ଭାଇ, ଆପଣ ଏବେ ବି ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି।
ସମ୍ ସମ୍ ହ୍ୟାଣ୍ଡସମ୍।
କେମିତି ଅଛନ୍ତି?
ଅରା ଅରାଇ ଭଲ ଅଛି। ଓ କାଳ ଗାଈ ଓ ବେଳ ଗାଈ, जहाँ पर चुम्बा दे वहाँ पर बाळ हुई। ଚାଲିଛି, ଗାଡ଼ି ଚାଲିଛି।
କେଉଁ ବୟସରୁ ଜୟ ଭାଇ ଆପଣଙ୍କର ସେ ଅଭିନୟ ଯାତ୍ରା ଆରମ୍ଭ ହୋଇଥିଲା?
ଅଭିନୟ ତ ପିଲାବେଳୁ ଆରମ୍ଭ ହେଇଛି। ପିଲାବେଳୁ ଅଭିନୟ ପ୍ରତି ମୋ ଆଗ୍ରହ ଥିଲା। ତେଣୁ ସେଥିପାଇଁ ସେଇ ପିଲାବେଳୁ ହିଁ ମୁଁ ଏଇ ଯାତ୍ରା ଦେଖେ, ତାପରେ ପାଲା ଦେଖେ, ଦାସକାଠିଆ ଦେଖେ, ଯାଦୁ ଖେଳ ଦେଖେ, କଣ୍ଢେଇ ନାଚ ଦେଖେ, ଇତ୍ୟାଦି ଇତ୍ୟାଦି। ଏଇ ଯେଉଁ ଜିନିଷ ସବୁ ଗାଁ ଗଣ୍ଡାରେ ହୁଏ, ସାହି ପଡ଼ିଶାରେ ହୁଏ, ସେଗୁଡ଼ା ଦେଖିବାକୁ ଭାରି ଆଗ୍ରହ ଥାଏ। ଭାରି ଲାଜକୁଳା ଥିଲି ସେତେବେଳେ, ଭାରି ଲାଜ। ତେଣୁ ଘର ଭିତରେ ମାନେ କବାଟ ଦେଇକିରି ଦାସକାଠିଆ କରେ, ପଗଡ଼ି ଫଗଡ଼ି ପିନ୍ଧିକିରି, ବାପାଙ୍କର ପଞ୍ଜାବୀ ପିନ୍ଧି ଦାସକାଠିଆ କରେ, କେହି ଦେଖିବେନି ମୋତେ। ଆଉ ଯଦି ରାତିରେ ନ ଖାଇକି ଶୋଇପଡ଼ିଥିବେ, ଭାଇମାନେ କହିବେ, "ଜୟ, ଉଠୁ, ଯାତ୍ରା ଦେଖିଯିବା।"
କାରଣ ସେମାନେ ଜାଣିଛନ୍ତି ଯାତ୍ରା ପ୍ରତି ଆପଣଙ୍କର ଦୁର୍ବଳତା।
ସେଠୁ ଉଠିବି, ଉଠିକି ଯେତେବେଳେ ଖାଇଦେବି, ଖାଇଦେଇକିରି ସେମାନେ ଯିବେ ଶୋଇବା ପାଇଁ, ମୁଁ କାନ୍ଦି କାନ୍ଦିକି ଶୋଇବି, ମୋତେ ମିଛରେ କହିକି।
ଓ, ମିଛରେ କହିଦେଇଥିବେ ଖାଇବା ପାଇଁ, ଖାଇସାରିଲା ପରେ ଆଉ
ଏଇ ହେଲା ଆମ କଳା ପ୍ରତି ଆଗ୍ରହ। ସେଇ କଳାକୁ ଧରିକି ମୁଁ ଯାତ୍ରା କରିଛି ଆଉ।
ହଁ, ଜୟ ଭାଇ, ଆପଣଙ୍କର ପ୍ରଥମ ସିନେମା କ'ଣ?
ଯାଯାବର।
ପ୍ରଥମ ସିନେମା ଯାଯାବର। ଶେଷ ସିନେମା ପାଇଁ ଆମେ ହବାନି ତରବର। ମୁଁ ତ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ପରେ ଆପଣଙ୍କ ଭାଇ ହେଇଛି, ଆପଣଙ୍କ ସହିତ ଅଭିନୟ କରିଛି, ଆପଣଙ୍କ ସହିତ ଗୋଟେ ଇଣ୍ଡଷ୍ଟ୍ରି ଆସି ଯୋଡ଼ି ହେଇଛି, ସେ ମୋର ସୌଭାଗ୍ୟ। କିନ୍ତୁ ଯେତେବେଳେ ମୁଁ ମୋର ହେତୁ ପାଇଲା ବେଳକୁ ମୁଁ ଶୁଣିଛି, ଯିଏ ଆପଣମାନଙ୍କର ଫ୍ୟାନ୍, ଯେଉଁମାନେ ଆପଣଙ୍କୁ ଦେଖିବାକୁ ଯାଆନ୍ତି, ଯଦି ପୋଷ୍ଟରରେ ଆପଣଙ୍କର ଫଟୋ ନଥାଏ, ସେ ସିନେମା ରିଜେକ୍ଟ କରିଦିଅନ୍ତି।
ହଁ, ସେଇଟା ହୁଏ। ଏଇଟା ପ୍ରାୟ ସବୁ ମୋର କୋ ଆର୍ଟିଷ୍ଟ ଯେଉଁମାନେ ଥିଲେ, ବିଜୟ ମହାନ୍ତି କ'ଣ, ଦେବୁଦା କ'ଣ, ସେ ଉତ୍ତମ ଫୁତ୍ତମ, ସମସ୍ତେ କହନ୍ତି ଯେ ଜୟ ଭାଇ ଫଟୋ ନ ରହିଲେ ସେଠି ଚାଲିବନି। ଏମିତି ବ୍ରହ୍ମପୁରରେ ବି ଲୋକ ଆସିକି ହଲ୍ ବାଲା ଏଠୁ କରିକିରି ବ୍ୟାନର୍ ନେଇକି ଯାଇଥିଲେ, ମୋର ଲାଗିଲା, ତାପରେ ରିଲିଜ୍ ହେଲା। ଏମିତି ହେଇଥିଲା।
ଲାଗିଲା ପରେ ରିଲିଜ୍ ହେଲା, ନହେଲେ ହେଇପାରିବ
ହେଇପାରିଲେ ନାହିଁ। କହିଲେ ଆମେ କରେଇ ଦେବୁନି।
ଆଚ୍ଛା, ମୋର ଜଣେ ସବସ୍କ୍ରାଇବର ମୋତେ କମେଣ୍ଟରେ କହିଥିଲେ, ପ୍ରଶ୍ନ ପଚାରିଥିଲେ ଯେ ଜୟ ଭାଇଙ୍କର ନନ୍ଦିଘୋଷ ଡାଏରୀ କରିବେ ଏବଂ ପଚାରିବେ ଏଇ ପ୍ରଶ୍ନ ଯେ ଜୟ ଭାଇ ତ ସେଇ ସମୟରେ ଯେତେ ହିରୋ ଥିଲେ ତାଙ୍କଠୁ ଦେଖିବାକୁ ବି ସୁନ୍ଦର, ସେ କାହିଁକି ଫିଲ୍ମରେ ହିରୋ ରୋଲ୍ କରିନାହାନ୍ତି?
ମୁଁ ଏଥିରେ ଯାହା ନାଁ କମେଇଛି, ହିରୋରେ ସେତେ ନାଁ କମେଇ ପାରିବିନି ବୋଲି ଭାବିଲି।
ଏଇ ଭାବନାଟା ଆସିଲା।
ଭାବନା ଆସିଥିଲା। ତେଣୁ ମୁଁ କହିଲି, କମେଡ଼ି କଲେ ଲୋକଙ୍କୁ ହସେଇବି, ହସିବା ଦ୍ୱାରା ଲୋକପ୍ରିୟତା ବେଶୀ ବଢ଼ିବ।
ସିନେମା ସେତେବେଳେ ହେଉଥିଲା, ଏବେ ହେଉଛି, କିନ୍ତୁ ଫରକଟା କ'ଣ ଆପଣ ଜାଣୁଛନ୍ତି, ଆମେ ବି ଜାଣୁଛୁ। କାହିଁକି ଏ ତାରତମ୍ୟ?
କେବଳ ତାରତମ୍ୟ ହେଉଛି ଯେ ସେବେଳର ପିକ୍ଚରଟା ଦେଖିବା ଆଉ ବର୍ତ୍ତମାନ ପିକ୍ଚରଟା ଦେଖିବା, ଆକାଶ ପାତାଳ ଫରକ ହେଇଯାଉଛି। କାରଣ ସେ ଷ୍ଟୋରି, ସେ ଗୀତ ଆଉ ସେ ଅଭିନୟ, ସେ ଯେଉଁ ପାରିବାରିକ ସମ୍ପର୍କ ନେଇ ଯେଉଁ କାହାଣୀ, କାହାଣୀଟା ହେଉଛି ମୁଖ୍ୟ। ଯଦି କାହାଣୀଟା ମାନେ ଭଲ ଥିବ, ତାହେଲେ ପିକ୍ଚର ନିଶ୍ଚୟ ହିଟ୍ କରିବ, ଏଥିରେ କିଛି ସନ୍ଦେହ ନାହିଁ। ଯଦି କାହାଣୀ ଠିକ୍ ନାହିଁ, ତାହେଲେ ଯେତେ ତମେ ବାଡ଼େଇ ପିଟି ହେଲେ ବି କିଛି ଲାଭ ହେବ ନାହିଁ।
ନଥିଲେ କାହାଣୀ ଲାଗିବନି ସିନେମାକୁ ଡାହାଣୀ।
ଡାହାଣୀ।
ଜୟ ଭାଇ, ଏତେ ଭେରାଇଟିର କ୍ୟାରେକ୍ଟର ଆପଣ କରିଛନ୍ତି। ଆପଣଙ୍କର ହସ ବହୁତ ପପୁଲାର, ଆପଣଙ୍କର ବେଶ ବି ବହୁତ ପପୁଲାର, ଆପଣ କେତେବେଳେ ମାମୁଁ ହେଇଛନ୍ତି, କେତେବେଳେ ଭଣଜା ହେଇଛନ୍ତି, କେତେବେଳେ ହିରୋର ଭିଲିଆନର ସହଯୋଗୀ ହେଇଥିବେ, କେତେବେଳେ ବନ୍ଧୁକ ମାରୁଥିବେ, କେତେ ପ୍ରକାରର ଚରିତ୍ର କରିଛନ୍ତି। ଏସବୁ ଗେଟଅପ୍ ଆପଣ ନିଜେ ନିଅନ୍ତି?
କେତେବେଳେ ଆଖି ବି ଦାନ କରିଛି ମାଲିକକୁ।
ହଁ, ଆଖି ଦାନ କରିଛନ୍ତି, ଡେଡିକେଟେଡ୍ କ୍ୟାରେକ୍ଟର ବି କରିଛନ୍ତି।
ମଲା ବେଳକୁ।
ମୁଁ କହୁଛି ଏ ଯେଉଁ ଚରିତ୍ରରେ ସବୁ ଯେତେ ଏତେ ପ୍ରକାର ବେଶ ସିଧା ଓଡ଼ିଆ ଭାଷାରେ ହୁଅନ୍ତି, ସେଇଟା କାହାଣୀର ଇନଷ୍ଟ୍ରକ୍ସନ୍ ଥାଏ, ଡାଇରେକ୍ଟର କୁହନ୍ତି ନା ଆପଣ କେତେକ ଜାଗାରେ ଇଣ୍ଟରଫିୟର କରିକିରି କରେଇଥାନ୍ତି?
ନାଇଁ, ସେଇଟାକୁ ନିଜେ ଚିନ୍ତା କରିବାକୁ ପଡ଼ିବ। ନିଜେ ଚିନ୍ତା ନ କଲେ ସେ କ୍ୟାରେକ୍ଟରଟାକୁ ତୁମେ ଠିକ୍ ଭାବରେ ସଜେଇ ପାରିବନି। ଆଗେ ସିନ୍ଟା ଦେଖିଦେଲ, ନିଶ୍ଚୟ ତ ତୁମକୁ ସିନ୍ ଶୁଣେଇବେ ନା ଗୋଟା ଦୁଇଟା, ଯେ ଏଇ କ୍ୟାରେକ୍ଟର ତୁମ ଅମୁକ ଅମୁକ ହେବ, ତା ମାମୁଁ ହେବ କି ହେବ, ଘର ଭାଙ୍ଗୁଛ, ଏ କର ସେ କର, ତାହେଲେ ମୋର କ'ଣ ଗୋଟେ ଗେଟଅପ୍ ହେବା ଦରକାର। ଆଉ ସେଇ ଜିନିଷଟା ଭିତରେ ପଶିଯିବ।
ପଶିଯିବ।
ଆଉ ସେ କ୍ୟାରେକ୍ଟରଟାକୁ ଯେତେବେଳେ ତୁମେ ମେକଅପ୍ ନେଇକି ଠିଆ ହେଇଯିବ ଅଇନା ସାମ୍ନାରେ, ଗୋଟେ ଚାହାଣୀ ଦେଇଦେଲେ ତୁମେ ଜାଣିପାରିବ ମୁଁ ଏମିତି ଏମିତି କଲେ ଏଇଆ ହେବ।
ଆସିଯିବ ଭିତରକୁ ସେଟା।
ଭିତରୁ ଆସିବ। ତେଣୁ ଚାଲିଲା ଗାଡ଼ି ଆଉ ମାଡ଼ି ଆଉ।
ଗାଡ଼ି ଏତେ ଜୋର ମାଡ଼େ ଯେ ଆପଣଙ୍କର ଗୋଟେ ଗୋଟେ ହସ ମାନେ ତା ଦେହରେ ବର୍ତ୍ତମାନ ସମୟର ଦୁଇ ତିନିଟା ସିନ୍ ଗଳିଯିବ।
ଓହୋ, ସେ କଥା କାହିଁ କହୁଛ? ମୁଁ କହିଲି ପରା, ସେ ହସ ହସିଦେଲେ ଲୋକ ଅଛନ୍ତି ଏମିତିକି ଜୟ ଭାଇ କିଛି ନାହିଁ, ଗୋଟେ ହସ ଖାଲି ହସିଦେ, ଆଉ ଆମର ଆଉ କିଛି ଦରକାର ନାହିଁ, ଏତିକିରେ ଆମେ ସନ୍ତୁଷ୍ଟ।
ଚାଲିଛି ଗାଡ଼ି, ଆଗକୁ ବି ଗାଡ଼ି ଚାଲିବ। ମୁଁ ବି ଭାବୁଛି ଏବେ ବି ଜୟ ଭାଇ ମୁଁ ଗୋଟେ ସେମିତି ପ୍ରୋଜେକ୍ଟ ମିଳିଲେ, ସେମିତି ସିନେମା ମିଳିଲେ, ସେମିତି ଚରିତ୍ର ମିଳିଲେ ନିଶ୍ଚୟ ଆପଣ ମଇଦାନକୁ ଓହ୍ଲେଇବେ।
ନିଶ୍ଚୟ ଓହ୍ଲେଇବି।
ଏବଂ ଫାଇଟିଂ କରିବେ।
जान जाए परवाह नहीं मगर तमाशा घुस के देखेंगे, ଏଇଟା ମୋ ମନ ଭିତରେ ସବୁବେଳେ ରଖିଛି ମୁଁ।
ଓକେ, ଜୟ ଭାଇ, ଆପଣଙ୍କର ଭାରି ଗୋଟେ ସ୍ପେଶିଆଲ ଗୁଣ ବା କ୍ୱାଲିଟି, ଏଟାକୁ ପ୍ରତିଭା ଆମେ କହିପାରିବା। ଆପଣ ସୁନ୍ଦର ଯାଦୁଗରୀ ଭାଷା ବି କହନ୍ତି, ଯାଦୁ ବି ଦେଖେଇ ଦିଅନ୍ତି ମଞ୍ଚରେ। ଆପଣ ହଠାତ୍ କ'ଣ ଗୋଟେ ଜିନିଷକୁ ଉଭାନ କରିଦେବେ, ଶୂନ୍ୟ କରିଦେବେ, କେଉଁଠୁ ଗୋଟେ ପଇସା ବାହାର କରିଦେବେ। ସେଥିପାଇଁ କ'ଣ ଟ୍ରେନିଂ ନେଇଥିଲେ?
ନାଇଁ, ପିଲାବେଳେ ସେ ଯାଦୁ କଳା ପ୍ରତି ମୋର ଆଗ୍ରହ ଥିଲା। ତେଣୁ ଏଇ ଯାଦୁ କଳା କେମିତି ମୁଁ ମାନେ ଆୟତ୍ତ କରିବି ଆଉ ବିଭିନ୍ନ ଜାଗା ଯାଇ ଦେଖେଇ ଲୋକମାନଙ୍କୁ ଖୁସି କରିବି, ଇଏ ଗୋଟେ ଆନନ୍ଦ ଦେବାର ଗୋଟେ ଉପାୟ ଯାଦୁ। ମାନେ ଗୋଟେ ଜିନିଷ ମୁଁ ଦେଖାଉଛି। ଏଇଟା ହେଲା ଗୋଟେ କ୍ୟାପ୍। ଏଇ କ୍ୟାପ୍ଟାକୁ ମୁଁ ଆଙ୍ଗୁଠି ରଖୁଛି। ଏ ଆଙ୍ଗୁଠି ଦେହରେ ରହିଲା, ଏ ହାତ ଭିତରେ ମୁଁ ରଖିଲି, ବନ୍ଦ ଅଛି। ଏ ଗୋଟେ ଅଛି ତ? ଗୋଟେ ନା ଦୁଇଟା?
ଗୋଟେ ଅଛି।
ଗୋଟେ। ବର୍ତ୍ତମାନ ଭଲ ଭାବରେ ଦେଖନ୍ତୁ, କେଇଟା ଅଛି?
ଗୋଟେ।
ଗୋଟେ।
ଆରେ, ମାନେ ସେପଟରେ ଥିଲା, ଏଠି କେମିତି ଆସିଲା?
ସେଇଟା ହେଉଛି ମ୍ୟାଜିକ୍। 1 2 3 କହିବା ଆଗରୁ କାମ ସରିଯାଏ।
ସରିଯାଉଛି। ଆପଣ ଯେତେବେଳେ ମ୍ୟାଜିକ୍ ଦେଖାନ୍ତି, ସେତେବେଳେ ଗୋଟେ ଢଗରେ ଗୋଟେ ଡାଇଲଗ୍ କୁହନ୍ତି, ମାନେ ଅଲଗା ପ୍ରକାର, ଟିକେ କୁହନ୍ତୁ ଦୁଇ ଲାଇନ୍।
ଚାନ୍ଦିନୀ ରାତି ପଡ଼ିଛି, ପିଲାକୁ ଚାମିନି ପଡ଼ିଛି, ଆଠିନି ପଡ଼ିଛି, ଉଠେଇ ଦେଉଛି, କଳା ଲେଖା ଦର୍ଶି ଦେଉଛି, ବିଷ କହୁଛି, ମାଥାରେ ଦେଉଛି, ମିଠା କହୁଛି, ବଡ଼ ବର୍ଷ ବଡ଼ ଜାଗା 5 ବର୍ଷ ଗୋରୁ ଶିବା ଗୋରୁ କଣ ଦେଲା, ଆରେ ମଶାନକୁ ଡାକିନେଲା, ଦୁଇଟା ଜମିନ ମାଟି ଆଉ ଏ କାଉଁରି ହାଡ଼, ଏ ହୁସୁ ଭୁସୁ ଠୁସୁ।
ଆପଣ କେବଳ ପରଦାରେ ମ୍ୟାଜିକ୍ ଦେଖାନ୍ତିନି, ରିଅଲି ବି ମ୍ୟାଜିକ୍ ଦେଖାନ୍ତି। ବହୁତ ବଢ଼ିଆ। ଏମିତି କୌଣସି ସିନେମାରେ ଚରିତ୍ର ମିଳିନି ଯେଉଁଠିକି ମ୍ୟାଜିକ୍ ଦେଖିବାକୁ ପଡ଼ିଛି?
ହଁ।
କେଉଁ ସିନେମା?
ଦେଖିଛି। ସେ ମହମ୍ମଦ ମହସିନଙ୍କ ଗୋଟେ ବହି ଥିଲା, ବାଜି ବାଜି ବାବାଜୀ ମାତି ମାତି ମାତାଜୀ, ତା ଦେହରେ ମ୍ୟାଜିକ୍ ଦେଖେଇ ଦେଇଛି ନାଚିବା ଭିତରେ।
ନାଚିବା ଭିତରେ ଗୋଟେ ଝଲକ ଦେଖେଇ ଆଚ୍ଛା।
ଦେଖେଇ ଦେଇଛି। ଦେଇ ଦେଇ ଦାତା, ନେଇ ନେଇ ନେତା।
ହଁ, ଜୟ ଭାଇ, ଅନେକ ଗୁଡ଼ିଏ ସିନେମାରେ ଆମେ ଦେଖିଛୁ ଗୀତରେ ବି ଆପଣ ନାଚିବାର।
ହଁ।
ଆପଣ ଯେଉଁ ଗୀତରେ ଯେଉଁ ନାଚନ୍ତି, କେତେ କମ୍ଫର୍ଟ ଥାନ୍ତି?
ମୁଁ ବଡ଼ ବଡ଼ ମାନେ ଡାଇରେକ୍ଟର ସବୁ ଫିଲ୍ମର, ସେମାନଙ୍କ ଡାଇରେକ୍ସନରେ ଡ୍ୟାନ୍ସ କରିବାକୁ ସବୁ ମୋତେ ସୁଯୋଗ ମିଳିଛି। କିନ୍ତୁ ମୁଁ କହେ ଯେ ମୁଁ ତ ତୁମ ଡାଇରେକ୍ସନରେ ନାଚିପାରିବିନି, କାହିଁକିନା ମୁଁ ମୋର ନିଜ ଡାଇରେକ୍ସନରେ
ନିଜେ ଗୋଟେ ତାଳ ଛିଣ୍ଡେଇକିରି ନାଚିବେ, ସେମାନେ ବି ରାଜି ହୁଅନ୍ତି।
ସେ ଦେଖିଲେ ସେ ଯାହା କଲେ ମୁଁ ତ କରିପାରିବିନି, ଆଉ ମୋତେ ସେଠୁ କହିଲେ କର ବୋଲି ମୁଁ କଲି। ମୁଁ ଯେମିତି ନାଚିଲି, ରିଦିମଟା ଥାଏ, ଠିକ୍ ନାଚିକି ଦେଖେଇଦେଲି। ହଁ, କହିଲେ ये ठीक है, ये ठीक है, ऐसे ऐसे करो। हाँ, ମୁଁ नहीं, ऐसे नहीं होगा, फिर दूसरा कुछ हो सकता है, तुम ले जाओ। ତେଣୁ ନାଚରେ ମୁଁ ବିଭିନ୍ନ ପ୍ରକାର ଭଙ୍ଗୀ ଦେଇକି କରେ, କିନ୍ତୁ ଗୋଟାଏ ଟାଇପ୍ର ଜିନିଷ କେବେ ରିପିଟ୍ କରେ ନାହିଁ।
ଯେତେ ଥର ଆସିବ ସେତେ ନୂଆ ନୂଆ କର।
ନୂଆ ନୂଆ ଜିନିଷ ହେଇଥିବ। ତେଣୁ କୌଣସି ଡାଇରେକ୍ଟର ମୋତେ ଡାଇରେକ୍ସନ୍ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି।
ଜୟ ଭାଇ, ଆପଣଙ୍କ ସମସାମୟିକ ଅନେକ ଅଭିନେତା ଆଜି ଆମ ଗହଣରେ ନାହାନ୍ତି, ଯେଉଁମାନଙ୍କ ସହିତ ଆପଣ ଏତେ ସୁନ୍ଦର ଅଭିନୟ କରିଛନ୍ତି, ଯେମିତି ଆମର ବିଜୟ ସାର୍ଙ୍କ କଥା କୁହନ୍ତୁ, ଅଜିତ ସାର୍ଙ୍କ କଥା କୁହନ୍ତୁ, ଶରତ ପୂଜାରୀଙ୍କ କଥା କୁହନ୍ତୁ, ଆହୁରି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କ ସହିତ ଆପଣ କାଳଜୟୀ ଅଭିନୟ କରିଛନ୍ତି।
ଆଜି କିନ୍ତୁ ସେମାନେ ନାହାନ୍ତି, ଆପଣ କିନ୍ତୁ ସୁସ୍ଥ ଅଛନ୍ତି। ତାଙ୍କୁ ମନେ ପକାନ୍ତି?
ମନେ ପକାଏ ମାନେ ସବୁଦିନ ମନେ ପକାଏ। ଏମିତିକି ମନେ ନ ପକାଇବାର କୌଣସି ଚାନ୍ସ ନାହିଁ, କାହିଁକିନା ଆମେ ଚାରିକାନ୍ଥ ଭିତରେ ବସିକିରି ବର୍ତ୍ତମାନ ଆମେ ସେଇ କଥା ହିଁ ଭାବୁଛୁ, କ'ଣ କରୁଥିଲୁ, ବର୍ତ୍ତମାନ କ'ଣ କରୁଛୁ, ଏଇଟା ଭାବି ଭାବିକି ଆମେ ରହିଛୁ। ଆଉ ଯେତେବେଳେ ସୁଯୋଗ ଆସିବ, ଆମେ କାହାକୁ ଚିଟ୍ କରିବାକୁ ଚାହୁଁନା। ଆମକୁ ନେଇକି ଯିଏ ହ୍ୟାଣ୍ଡେଲ୍ କରିପାରିବ, କାମ କରିପାରିବ, ସିଏ ନେବ। ଆଉ ଜୟ ଭାଇ କାରଣ ଆମେ ଲସ୍ ହେଇଗଲା,
ସେ କଥା ଶୁଣିବାକୁ କଷ୍ଟ ଲାଗେ।
କଷ୍ଟ ଲାଗେ।
ସେ ଆପଣ ବହୁତ ସରଳ, ନିଷ୍କପଟ।
ସେଇଥିପାଇଁ ତ ଆମେ ଆଜିକାଲି କିଛି ଆଜି ପର୍ଯ୍ୟନ୍ତ କିଛି କରିପାରିନାହୁଁ। ପଇସା ନାହିଁ, କେବଳ ନାମଟା ଅଛି, ଦାମ ନାହିଁ।
ଆପଣ ଯାହା କରିଛନ୍ତି କେହି କରିପାରିବେ ନାହିଁ।
କରିପାରିବେ, ନାମଟା ଅଛି ଖୁବ୍ ଜୋରରେ। ଏମିତିକି ବାହାରେ ଲୋକ ଜାଣନ୍ତି ଜୟ ଭାଇ ପାଖରେ ମାନେ ବଙ୍ଗଳାରେ ସବୁ ଦରୱାନ ଥିବେ, ଛାଡ଼ିବେନି, ଦେଖା କ'ଣ ହେବ। କିନ୍ତୁ ଜୟ ଭାଇ ଯେ ସକାଳୁ ଯାଇ ବେଗ ଧରିକି ପରିବା କିଣନ୍ତି, ସେ କଥା ଆଉ।
ସେଇଟା ହେଉଛି ଆପଣଙ୍କର ମହାନତା।
କାହିଁକିନା ମୁଁ ସେଇଠି ଶିଖେ, ଅଭିନୟଟା ସେଇଠି ଯାଇ ଶିଖେ। ମାର୍କେଟ, ଷ୍ଟେସନ, କଚେରୀ, ଏଇସବୁ ଜାଗାରେ ମୋର ହେଉଛି କଳା ଯେଉଁ ଶିଖିବାର ସ୍ଥାନ, ବିଭିନ୍ନ ପ୍ରକାର
ପ୍ରାକ୍ଟିକାଲ ଜାଗା ସେଟା।
କିଏ କେମିତି ଆସୁଛି, କିଏ କେମିତି ନେଉଛି, କିଏ କେମିତି ଠକୁଛି, କିଏ କ'ଣ କରୁଛି, ତାକୁ ଦେଖି ମୁଁ କ୍ୟାରେକ୍ଟର ସବୁ ରଖେ।
ଭିତରେ ଷ୍ଟକ୍ କରି ରଖନ୍ତି। ଯେତେବେଳେ ଦରକାର ପଡ଼େ ସେତେବେଳେ ଆପଣ ଖେଳେଇ ଦିଅନ୍ତି।
ଖେଳେଇ ଦିଅନ୍ତି।
ଜୟ ଭାଇ, ଆପଣଙ୍କର ପ୍ରଥମ ହିଟ୍ ଫିଲ୍ମ କେଉଁଟା, ଯେଉଁ ସିନେମାରେ ରାତାରାତି ଲୋକ ଆପଣଙ୍କୁ ଚିହ୍ନିଲେ ଏବଂ ଖୋଜିଲେ ଏବଂ ଜାଣିବାକୁ ଚାହିଁଲେ?
ଏମିତି ତ ଅନେକ ପିକ୍ଚର ଅଛି।
ମୁଁ କହୁଛି ପ୍ରଥମେ।
ପ୍ରଥମ ତ ପ୍ରଥମ ଯାଯାବର।
ଯାଯାବରରୁ ହିଟ୍।
ହିଟ୍ ନହେଲେ ତ କିଏ କାହିଁ ପଚାରିଥାନ୍ତା? ସେଇଠୁ ତ ଲୋକ କହିଲେ ଟୋକା କିଏ ନା, ଗୋବିନ୍ଦ ଫୋବିନ୍ଦ ଯେତେ ଧୀର ବିଶ୍ୱାଳ, ହଁ, ଏସବୁ କହିଲେ ଏଇ ଟୋକା କିଏ ଏମିତି କରୁଛି।
ଏମିତି କଲାଣି,
ତାପରେ ଚାଲିଲା ଯାଯାବର, କୃଷ୍ଣ ସୁଦାମା, ସିନ୍ଦୁରବିନ୍ଦୁ, ଅମରପ୍ରେମ, ନାଗଫାସ, ତପୋଇ, ସୁନାଂସାର, ପରିବାର, ଏମିତି 300 ପର୍ଯ୍ୟନ୍ତ ଚାଲିଛି ପିକ୍ଚର।
300 ସିନେମା ବାବୁ ଚାଲନ୍ତୁ ଖାଇବେ।
ଉର୍ଦ୍ଧ୍ୱ ହେବ। ହଉ, ଖାଇବିନି।
କାହିଁ ରାଗିଛନ୍ତି?
ନାଇଁ, ରାଗିବି କାହିଁକି? ତୁ ଯା ଖାଇବୁ।
ଏ ମାଆଙ୍କ ସହିତ ଝଗଡ଼ା କରିକି ଏମିତି ରାଗିଲେ କ'ଣ ହବ ବାବୁ?
ଓହୋ, ମୁଁ କହିଲି ପରା ଖାଇବିନି, କାହିଁ ମୋ ସାଙ୍ଗରେ ଏମିତି କେଞ୍ଚେଇ ହଉଛୁ କହିଲୁ?
କେଞ୍ଚେଇ ମୁଁ କ'ଣ ହେବି? ଆପଣ ନ ଖାଇଲା ବେଳକୁ କୁକୁର, ମାଙ୍କଡ଼, ଚାକର କେହି ଖାଇପାରୁନାହାନ୍ତି।
ଯା ଖାଇବୁ।
ଆପଣ ନ ଖାଇଲେ ମୁଁ ଖାଇବିନି।
ମୁଁ ରାଗିଲେ କାରି ନୁହଁ।
ମା କହିଛନ୍ତି ବାବୁ ଯଦି ନ ଖାଇବେ ଘରେ ନିଆଁ ଲଗେଇଦେବେ।
ଡାହାଣ ଗାଲୁ ଗୋଟାଏ ମାରିବି ଯେ ବାଁ ଗାଲ ଫୁଲିଯିବ ପାଉରୁଟି ପରିକା, ଜାଣିଛୁ?
ଡାହାଣ ଗାଲକୁ ମାରିବେ ବାଁ ଗାଲ ଫୁଲିଯିବ? ଇଲୋ ବୋପାଲ, ମୁଁ ଯାଉଛି ଖାଇଦେବି।
ଯା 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 ଯା।
ଯାଉଛି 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 ଯାଉଛି। ଆପଣଙ୍କୁ କେଉଁ ସିନେମାର ଅନୁଭୂତି ସବୁବେଳେ ଆପଣଙ୍କୁ ତାଜା ରଖେ, ମନେ ପକାଇଲେ ଖୁସି ଲାଗେ ଏବଂ ବେଶୀ ଭଲ ଲାଗିଛି?
ସେମିତି ବହୁତ ପିକ୍ଚର ଅଛି।
ତଥାପି?
ମୁଁ ତ ଏବେ ମୋର ତ ମନ ନାହିଁ କିଛି, ଏବେ ଟିଭିରେ ଦେଖିଲା ପରେ ମନେ ପଡ଼ୁଛି ମୁଁ ଏସବୁ କରିଛି। ବଡ଼ ଆଶ୍ଚର୍ଯ୍ୟ ଲାଗେ, ମାନେ କିଏ କିଏ କି କ୍ୟାରେକ୍ଟର ମୁଁ କରିଛୁ, କେମିତି କରିଛି। ସେ ଯେଉଁ ଡାଇଲଗ୍, ଲମ୍ବା ଲମ୍ବା ମାନେ ଗୋଟା ଗୋଟା ପେଜ୍ ମୁଖସ୍ଥ କରିବା ରଖିବାକୁ ପଡ଼ିବ।
ଲମ୍ବା ଲମ୍ବା ଡାଇଲଗ୍,
ଅନର୍ଗଳ ଯାଉଥିବ, ତା ଦେହରେ ଆକ୍ଟିଂ ଥିବ, ତା ଦେହରେ
ଆକ୍ଟିଭିଟିଜ୍ ଥିବ, ପ୍ରପର୍ଟି ଧରିଥିବେ, କ୍ୟାମେରାର ମୁଭମେଣ୍ଟ ଥିବ, କୋ ଆର୍ଟିଷ୍ଟ ଥିବ।
ପ୍ରପର୍ଟି ଧରିଥିବ, ସବୁ ହଁ, ତାକୁ ନେଇ ଡାଇଲଗ୍ କହିବା ବଡ଼।
ସେମିତି କିଛି ଡାଇଲଗ୍ ମନେ ଅଛି ଜୟ ଭାଇ, ଗୋଟେ କହୁନାହାନ୍ତି?
ଫୁଲଚନ୍ଦନ ଗୋଟେ ଡାଇଲଗ୍ ଯେଉଁଟା ସମସ୍ତଙ୍କ ମନେ ଅଛି। ଦେଖ ତାକୁ ଆଲ ନାତୁଣୀ ଚିଠି ସିନା ପଢ଼େ ଆଗେ ଚିଠି ପଢ଼ି ସାରି ଅଛି ବାକି ଏଇ ମଧୁବଂଶ କି ଯା ତେଣୁ ଉଚ୍ଛନ ହବଣି, ଦେଖେ ତାକୁ। କହିଲା ଦେଖା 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 ଦେଖା, ଭଲ କି ଦେଖା, ଟେକି ଦେଖା, ଶାଶୁ ଶ୍ୱଶୁର ଦେଖିଲେ ଆହା, ଶଳା ଦେଖିଲେ ବାହା, ପତ୍ନୀ କହ ୟା କାଟୁଛି, ଆର ସାବୁନ ମାଇଲେ କାଟୁଛି।
ମୋତେ ହସ ଲାଗୁଛି। ସରି ଦର୍ଶକ ବନ୍ଧୁ, ମୁଁ ପରବର୍ତ୍ତୀ ପ୍ରଶ୍ନ ପଚାରିପାରୁନି। ମୋତେ ଭାରି ଖୁସି ଲାଗୁଛି, ମୋର ବଡ଼ ଭାଗ୍ୟ ଯେ ସେ କଥା ମୁଁ ଆପଣଙ୍କ ପାଖରୁ ସାମ୍ନାସାମ୍ନି ଶୁଣିବାକୁ ପାଉଛି। ଜୟ ଭାଇ, ଆପଣ ଯେତେବେଳେ ସିନେମା କରନ୍ତି, ଆପଣଙ୍କ ସହିତ ଲେଡ଼ି ଆର୍ଟିଷ୍ଟ ଥାଆନ୍ତି, ଯେମିତିକି ମାମିନା ଆପା, ଆମର ସାଧନା ପରିଜା, ଏମାନେ ଆଜି ନାହାନ୍ତି, କିନ୍ତୁ ସେମାନେ ଆପଣଙ୍କ ସହିତ କେତେ ଫ୍ଲେକ୍ସିବୁଲ୍ ଥାଆନ୍ତି?
ବହୁତ ଫ୍ଲେକ୍ସିବୁଲ୍, ବହୁତ ଭଲ। ଆଉ ଏତେ କୋପ୍ କରନ୍ତି ସେମାନେ ଆକ୍ଟିଂରେ, ମାନେ you can't imagine, ବିଶ୍ୱାସ କରିପାରିବନି ତୁମେ। ତେଣୁ ଯଦି ଗୋଟେ ମୁଁ ଏକୁଟିଆ ଭଲ କରିପାରିବିନି।
ଏଇଟା ଟିମ୍ ୱାର୍କ।
Team work. ମୋ କୋ ଆର୍ଟିଷ୍ଟ ଯଦି ଭଲ ନଥିବ, ମୋତେ ଖୋରାକ ଯୋଗେଇବ କିଏ? ସିଏ ଯୋଗେଇଲେ ମୁଁ ତାକୁ ଯୋଗେଇବି, ତାହେଲେ ଜିନିଷଟା ଠିକ୍ ହେବ। ତେଣୁ ମାମିନାକୁ, ରୁନୁ, ଆଉ ଗୋଟେ ଥିଲା କାନ୍ତା ସିଂ।
କାନ୍ତା ସିଂ।
ହଁ, ଏଇ ତିନି ଜଣ ଯାକ
ରେଗୁଲାର ଆପଣଙ୍କ ସହିତ କରିଛନ୍ତି।
କରିଛନ୍ତି।
କାନ୍ତା ସିଂ ଆପଣଙ୍କ ସହିତ ପୁରା ମ୍ୟାଚ୍ କରିଯାଏ। ହଁ ଜୟ ଭାଇ, ଆପଣ କ'ଣ ଖାଆନ୍ତି?
ମୋର ଭାତ, ଡାଲି, ତରକାରୀ ଆଉ ସବୁ ସରକାରୀ। ଆଉ
ଭାତ ଡାଲି ତରକାରୀ ଆଉ ସବୁ ସରକାରୀ। ଆପଣ କେତେ ଭାଇ?
ଆମେ ତିନି ଭାଇ।
ଆପଣଙ୍କ ନିଜ ଗାଁ କେଉଁଟା?
ନିଜ ଗାଁ ହେଉଛି କୁମୁଡ଼ା ଜୟପୁର ଛତିଆବଟ।
ଜୟ ଭାଇ ନିଶା ପାଣି ଖାଆନ୍ତି କି ନାହିଁ?
ନା, ନିଶା ଥିଲା ଗୋଟିଏ ନିଶା, ବଡ଼ ନିଶା।
ଅଭିନୟ?
ନା।
ଆଉ?
ପାନ ନିଶା। ପାନ ଖାଉଥିଲି ଆଉ ପାନ ବାଣ୍ଟୁଥିଲି। ଆଉ ପାନ ଖାଉନି ନା ପାନ ବାଣ୍ଟୁନି।
ପାନ କେଉଁଠୁ ଘରୁ ଭାଙ୍ଗି ନିଅନ୍ତି?
ନା, କିଣିକି ନେଇଯାଏ।
ନେଇକିରି ୟୁନିଟ୍ରେ ସମସ୍ତଙ୍କୁ ଦିଅନ୍ତି? ଏବଂ ନିଜେ
ସବୁ ବିଜୟମାନ ଫିଜୟମାନ ସମସ୍ତେ ଖଣ୍ଡେ ଖଣ୍ଡେ ଖାଇବେ, ଯେମିତି ଜୟ ଭାଇ ଆଇଲାଣି ପାନ ନେଇକି ଆସିଥିବ।
କଟକ ପାନ।
କଟକ ପାନ।
ଆଚ୍ଛା ଜୟ ଭାଇ, ଭାଉଜ ଆପଣଙ୍କ ସହିତ କେତେ କୋଅପରେଟିଭ୍?
ଭାଉଜ ନଥିଲେ ତ ମୁଁ ଏତେ ଦୂର ଯାଇନଥାନ୍ତି, କାହିଁକିନା ସେ ଘର ପାଇଁ ଯାହା କିଛି ଦାନ ସବୁ ତାଙ୍କର।
ଆପଣ ଜୟ ଭାଇ ଉପରେ ବିଗିଡ଼ନ୍ତି ନା ନାହିଁ?
ହଁ।
କଜିଆ ହୁଏ?
କଜିଆ ହୁଏ ବେଳେବେଳେ, ପୁଣି ତାପରେ
କିଏ ଜିତନ୍ତି କିଏ?
ସିଏ ଏବେ ଜିତି ଯାଉଛନ୍ତି।
ଆଗରୁ ଆପଣ ଜିତୁଥିଲେ?
ହଁ।
ଏବେ ଟିକେ
ଆଗରୁ କିଛି କହୁନଥିଲେ, ଏବେ ଟିକେ
ଆପଣ ଛାଡ଼ି ଦଉଛନ୍ତି ଆଉ।
ଛାଡ଼ି ଦଉଛି, ଆଉ କଣ କରିବି?
ଆଚ୍ଛା, ଏତେ ହିରୋଇନଙ୍କ ସାଙ୍ଗରେ ଜୟ ଭାଇ ଯୋଉ ରୋଲ୍ କରନ୍ତି, ଆପଣଙ୍କୁ ରାଗ ଲାଗେନି?
ନା, କରନ୍ତୁ, ମୋର ତ କିଛି ଅସୁବିଧା ହୁଏନି ନା।
ଯୁଆଡ଼େ ଗଲେ ତ ଏଇଠିକି ଆସିବେ ଆଉ କ'ଣ।
ହଁ, ବୁଲି ବୁଲିକି ଏଇଠି, ଆଉ କୁଆଡ଼େ ଯିବେ?
ଆଚ୍ଛା, ଆପଣଙ୍କର ଯେତେବେଳେ ଜୟ ଭାଇ ଯାଇଥିଲେ ଆପଣଙ୍କୁ ଦେଖିବା ପାଇଁ ବାହାଘର ବେଳେ, ସେତେବେଳେ ସିନେମା କରିଥିଲେ?
ହଁ। ନା।
କରିନଥିଲେ?
ଏଇ ଅନ୍ନପୂର୍ଣ୍ଣାରେ କରୁଥିଲେ।
ଆଚ୍ଛା, କ'ଣ ଖାଇବାକୁ ଭଲ ପାଆନ୍ତି ଜୟ ଭାଇ?
ଖାଇବା କ'ଣ, ସେ ଖାଇବା ପାଇଁ ସବୁବେଳେ ଟିକେ ପାଟି ହୁଏ।
ଅଳ୍ପ ଟିକେ ଖାଇବେ?
ହୁଁ।
ଯେତେ କହିଲେ ବି ଅଧିକା ଖାଇବେ।
ମିଠା ଦଉନା, ଖାଇଦେବେ ବେଶୀ।
ଏବେ ମିଠା ଖାଉଛନ୍ତି?
ହଁ, ମିଠା ଏବେ ଖାଉଛନ୍ତି।
ଅଳ୍ପ। ରାତିରେ ଜଳଖିଆ ଖାଇସାରିଲା, ରୁଟି ଖାଇସାରିଲା ପରେ ମିଠା ଯଦି ମିଠା ନ ହେଲା ବି ଗୁଡ଼ ଟିକେ ଦେଇଦିଅ।
ଆମେ ଦଉନୁ। ବାହାରେ ଟିକେ ତାଙ୍କର।
ନା, ମିଠା
ନା ନା, ଆଗେ ରାଗି ଯାଆନ୍ତି ମିଠା ନଦେଲେ। ହଁ, ଏବେ ରାଗୁଥିବେ କଣ।
ଆଉ ରାଗିଲେ ବି ଉପାୟ ନାହିଁ। ଆପଣଙ୍କୁ ସିନେମା ଅଫର ମିଳିନି?
ମିଳିଥିଲା, ମିଳିଥିଲା।
ନାଗପଞ୍ଚମୀ।
ନାଗପଞ୍ଚମୀ ତ ନାଗ ବାବୁଲା ମହାନ୍ତି ସିଏ ଡାକିଥିଲେ, ଡାକିଲେ, କହିଲେ ତମେ କରିପାରିବ। ଆସିଥିଲେ ଘରକୁ, କହିଲେ ତମର କ'ଣ ଅସୁବିଧା, ତମେ ଯିବ।
ଥିଲି ଝିଅ ହେଇଲି ମୁଁ।
କହିଲେ ତମର କ'ଣ ଅସୁବିଧା ତମେ ଜାଣିନ ଆ ବିଷୟରେ ସବୁ, ସେଥିପାଇଁ ସେ ତ ଯିବାକୁ ଇଚ୍ଛା
ମାଇଚିଆ କ୍ୟାରେକ୍ଟର କରିଥିଲି।
ଜୟ ଭାଇ ଦେଖିଲେ ସିଆଡ଼େ ଯଦି ଇଏ ଝାମ୍ପି ନେଇଯିବ ଭାଉଜଙ୍କୁ, ସେଇ ଭୟରେ ଆଉ ଛାଡ଼ିନି। ଆପଣଙ୍କର ଲଭ୍ ମ୍ୟାରେଜ୍?
ନା, ଆରେଞ୍ଜ ମ୍ୟାରେଜ।
ଶ୍ୱଶୁର ଘର କେଉଁଠି?
ବିଡ଼ାନାସୀ।
ବିଡ଼ାନାସୀର ଜ୍ୱାଇଁ।
ବିଡ଼ାନାସୀର।
ଶ୍ୱଶୁର ଘରକୁ ଗଲେ ଆପଣଙ୍କୁ ଦେଖି ସମସ୍ତେ ହେଉଥିବେ ହାଇଁ ପାଇଁ।
ହଁ, ସେ କାହିଁ, ସେତେବେଳେ ଯେ କ୍ରେଜ୍ ଥିଲା, ପହଞ୍ଚିକି ଯିବା ମାନେ ଲୋକ ଭିଡ଼ ହେଇଯାଉଥିଲେ ଦେଖିବା ପାଇଁ।
ଏଇ ଜ୍ୱାଇଁ ଆସିଛି। ଆଚ୍ଛା, ଆପଣ ପରବର୍ତ୍ତୀ ସମୟରେ ଗୋଟେ ଧାରାବାହିକରେ ମେନ୍ ନେଗେଟିଭ୍ ଚରିତ୍ର କଲେ, ଯେଉଁଥିରେ କି ଆପଣ ଆମେ ଯେଟାକୁ ସିନେମାରେ ଦେଖିନଥିଲୁ ସେମିତି କମେଡ଼ି କରି କରି ଗୋଟେ ପୁରା ଶିଳ୍ପପତି ଅଭିନୟ ପୁରା ନେଗେଟିଭ୍ ଭିଲିଆନ୍ କ୍ୟାରେକ୍ଟର କଲେ। ବହୁତ ଡିଫରେଣ୍ଟ ଥିଲା, ଭଲ ବି ଥିଲା।
ହଁ, ସେଇଟା ବହୁତ କ୍ୟାରେକ୍ଟର ହେଇଛି ସେମିତି।
ଜୟ ଭାଇଙ୍କର ପ୍ରିୟ ସିନେମା କେଉଁଟା?
ମୋ ସିନେମା ମାନେ ମୋ ନିଜ ଅଭିନୟ ସିନେମା?
ହଁ।
ମୋର ତ ସବୁ ପ୍ରିୟ। ଆଉ ମୋର ପ୍ରିୟ ନ ହେଇଥିଲେ ମୁଁ କାହିଁ କରିଥାନ୍ତି?
ଯେତେ ସିନେମା କରିଛନ୍ତି ସବୁ ପ୍ରିୟ।
ଥିଲି ଝିଅ ହେଲି ବୋହୂ, ସେ ବି ଗୋଟା ପ୍ରିୟ। ତା ଦେହରେ ଗୋଟେ ମାଇଚିଆ କ୍ୟାରେକ୍ଟର ଥିଲା।
ମାଇଚିଆ କ୍ୟାରେକ୍ଟର ଆପଣ ବହୁତ ସୁନ୍ଦର ଭାବରେ ଫୁଟେଇ ଦିଅନ୍ତି। ସେ ଯେଉଁ ମାଇଚିଆ ଶୈଳୀର ଯେଉଁ ଅଙ୍ଗଭଙ୍ଗୀ କରନ୍ତି, ଯେଉଁ ଆକ୍ଟିଭିଟିଜ୍ କରନ୍ତି, ଆପଣ ଏକ ପ୍ରକାରର ଗୁରୁ ଆମମାନଙ୍କର। ଆମେ ତାକୁ ଦେଖିକିରି କିଛି କିଛି ଶିଖିଛୁ। ଏହା ଆମର ସତ କଥା ମୁଁ କହୁଛି। ଆପଣ କେମିତି କରନ୍ତି, କାହାକୁ ଅନୁକରଣ କରନ୍ତି, କେଉଁଠୁ ଇନ୍ସପାୟାର୍ଡ଼ ହୁଅନ୍ତି?
ବିଭିନ୍ନ ପ୍ରକାର ମାଇଚିଆ ଅଛନ୍ତି ସବୁ ଆମ କଟକ ଟାଉନରେ ବୁଲନ୍ତି, ତାଙ୍କୁ ସବୁ ଦେଖେ। ରାମ ଫାମ ବୋଲିକି ତାଙ୍କ ନାଁ ସବୁ ମୁଁ ଜାଣିଛି। ସେଇମାନଙ୍କୁ ଦେଖିକିରି ଅଭିନୟ ଶିଖିବା କଥା, ଆଉ କ'ଣ।
ଦେଖିକିରି କରନ୍ତି। ଜୟ ଭାଇ, ଆପଣଙ୍କର ଯେତେ ଡାଇରେକ୍ଟରଙ୍କ ସହିତ ସିନେମା କରିଛନ୍ତି, ସବୁଠାରୁ କାହା ସହିତ ଫ୍ଲେକ୍ସିବୁଲ୍?
ମୁଁ ତ ପ୍ରାୟ ସମସ୍ତଙ୍କ ସାଙ୍ଗେ, ଜୟ ଭାଇକି ତ ସମସ୍ତେ ଭଲ ପାଆନ୍ତି, ସବୁ ମୋତେ ସ୍କୋପ୍ ଦିଅନ୍ତି, ମୁଁ ଯାହା ଚାହେଁ ବି ସେମାନେ କରେଇ ଦିଅନ୍ତି। ଜୟ ଭାଇ ତ ତମ ଏଇ ଜାଗାରେ ଯାହା କରିବା କଥା ତୁମେ କର। ହଁ, ତେଣୁ ଶିଶିର ମିଶ୍ର ହୁଅନ୍ତୁ କି ପ୍ରଶାନ୍ତ ଭାଇ ହୁଅନ୍ତୁ କି ମହସିନ, ଏ ଯିଏ ହେଲେ ବି ସେ ମୋ ପାଇଁ ଭଲ କ୍ୟାରେକ୍ଟର ବାଛିକି ରଖିଥିବେ, ମୋତେ ଦେଇଥିବେ।
ପରବର୍ତ୍ତୀ ପିଢ଼ିର ଅଭିନେତା ମାନେ ଆସୁଛନ୍ତି, ବିଶେଷ କରି ହାସ୍ୟ ଅଭିନେତାମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଯେଉଁ କ୍ୟାରେକ୍ଟରଟା କରୁଛ ସେ କ୍ୟାରେକ୍ଟର ଭିତରେ ନିଜକୁ ମଜେଇ ଦିଅ, ସେଇଟା ଭିତରେ ଭର୍ତ୍ତି କରିଦିଅ ଏବଂ ଡାଇଲଗ୍ ସେଇ ସ୍କେଲ୍ର ପୁଟଅପ୍ କର, ତାହେଲେ ଅଭିନୟଟା ଠିକ୍ ହେବ। ଆଉ କେବଳ ବହି ଲେଖାକୁ ପଢ଼ିଦେଲେ ଯେ କମେଡ଼ି ହେଇଯିବ ତା ନୁହଁ, ସେଇ ଜିନିଷକୁ କେମିତି ପ୍ରକାର ପରିବେଷଣ କଲେ ଆସୁନୁ ଆସୁନୁ ଯିବା, ଇଏ ଅଛି କିରେ, ଆସୁନୁ ଆସୁନୁ ଯିବା, ଏଇ ଜିନିଷ କ'ଣ ଗୋଟେ କଲେ କେମିତି ଗୋଟେ କାନକୁ ଭଲ ଲାଗିବ।
କାନକୁ ଭଲ ଲାଗିବ ଆଉ ଆଟେନସନ୍ଟା ଦର୍ଶକଙ୍କର ସେଇଠିକି ଆସିବ। ଯଦି ଆପଣ ନର୍ମାଲ୍ କଥାବାର୍ତ୍ତା ହୁଅନ୍ତି, ଯେତେବେଳେ ଡାଇଲଗ୍ ଆସେ ଆପଣଙ୍କ ସ୍କେଲ୍ ଚେଞ୍ଜ ହେଇଯାଏ।
ସ୍କେଲ୍ ଚେଞ୍ଜ ହେଇଯାଏ।
ହଠାତ୍ ଆଉ ଗୋଟେ ସାର୍ପରେ ଲାଗିଯାଏ, ଯିଏ ଦେଖୁଥିବ।
ଆଉ ସବୁଥିରେ ବି ସ୍କେଲ୍ ଚେଞ୍ଜ ହୁଏନି।
ନା, ଦରକାର ବେଳେ। କିନ୍ତୁ ଆପଣଙ୍କର ଆଟ୍ରାକ୍ସନ୍ ପଏଣ୍ଟଟା ହେଉଛି ଯେତେବେଳେ ଆପଣ ସ୍କେଲ୍ ଚେଞ୍ଜ କରିଦିଅନ୍ତି।
ଯେମିତି କ୍ୟାରେକ୍ଟର, ବଡ଼ ବଡ଼ କ୍ୟାରେକ୍ଟର ଥିବ, ଆରେ ଚରଣ ଚନ୍ଦ୍ରମୋହନ ଚାଉ ପଟ୍ଟନାୟକ ସାଙ୍ଗରେ ଖେଳ ଖେଳିବାକୁ ଚେଷ୍ଟା କଲେ ଗୋଟାଏ ଚୁଟକିରେ ତୋତେ ଉଡ଼େଇ ଦେବି। ଆରେ ବାବା, ତୁ କାହା ସାଙ୍ଗେ କଥାବାର୍ତ୍ତା କରୁଛୁ? ଆରେ କାଳି ଦେ ରେ, ସେଇଟା ଉଡ଼େଇ ଦେ। ଇଏ ବି ଏମିତି ଚାଲେ।
ନର୍ମାଲ ବି ଚାଲେ।
ଆଉ ମୁଁ ତାକୁ ସେମିତି କହେ, ଆରେ ଏମିତି କ'ଣ କରୁଛୁ କାଳି, ତାକୁ ଉଡ଼େଇ ଦେ, ଭଲ ଲାଗିବ କି?
କିନ୍ତୁ ଆପଣଙ୍କର ଏଇ ଭଏସଟା ହିଁ ପପୁଲାର। ଆପଣଙ୍କର ଏଇ ଯେଉଁ ଭଏସଟା, ଓଡ଼ିଶାର ଯେତେ ଦର୍ଶକ ସେ ଘରେ ଘରେ ସବୁ ଏଇ ଭଏସ୍, ଏଇ କଣ୍ଠସ୍ୱର ସହିତ ଜଡ଼ିତ। ଆପଣଙ୍କର ରେଡ଼ିଓରେ ଆଡ଼୍ ଆସେ, ଆପଣଙ୍କର କେତେବେଳେ ନାଟକ ଆସେ, ସେତେବେଳେ ଏଇ ଭଏସଟି ହିଁ ଆପଣଙ୍କର ଶୁଣିଲା ମାନେ ଜଣେ ଜାଣିଦେବ ଯେ ଜୟ ଭାଇ ଆସେ। ଆପଣ ଏଇ ଜୟ ଆସିଲା।
ଏଇ ଜୟ ଆଇଲା। ଆଗେ କେସେଟ୍ ଗୁଡ଼ାକ ଯେଉଁ ଆମର ଚାଲିଥିଲା, ଅଡ଼ିଓ କେସେଟ୍, ତାଳ ଗୋଟମା, ଭେଳା ବୁଡ଼ିଲା, ଆକବର ବିରବଲ, ଘରୁ ସୁନ୍ଦର ଘରଣୀ ଇତ୍ୟାଦି ଇତ୍ୟାଦି, ସେଗୁଡ଼ା ସବୁ କ'ଣ ଆଗେ ସବୁ ଗାଁରେ ସବୁ ସଞ୍ଜବେଳେ ରେଡ଼ିଓଟାକୁ ଦୁଆରେ ରଖିଦେଇ ଅଗଣା ଦିହରେ ଗାଁର ମାଇପେ ସବୁ ଆସି ବସିଯିବେ, କ'ଣ କେସେଟ୍ ନୂଆ ଜୟର କ'ଣ ଦେଇ ଆସିଛି।
ନୂଆ କ୍ୟାସେଟ୍ କ'ଣ ଆସିଲା କି?
ଏ ଲଗେଇଦେଲେ, ସବୁ ବସିକି ଶୁଣିବେ।
ଆପଣ ନିଜେ ବି ଗୁଡ଼େ ଅଡ଼ିଓ କମ୍ପାନୀ ଗୋଟେ କରିଥିଲେ।
ହଁ, ମୀରା ମ୍ୟୁଜିକ୍।
ମୀରା ମ୍ୟୁଜିକ୍, ଅନେକ ଗୁଡ଼ିଏ ନାଟକ ଆଉ ଇଏ ବି ତା ଦେହରେ।
ହଁ, ତା ଦେହରେ କରିଥିଲି। ସେ ସେତେବେଳକୁ ରସ ସରିଗଲାଣି।
ଆପଣଙ୍କର ରସ ଆଉ କେବେ ସରିବ ମୁଁ ଓହୋ, କ୍ୟାସେଟ୍ ରସ ସରିଯାଇଛି, ସେଇ କଥା।
ନା, ମୋ ରସ ନଥିଲା। କ୍ୟାସେଟ୍ର।
ଆପଣ ଆଉ ଟିକେ ଆଗରୁ ଆରମ୍ଭ କରିଥିଲେ ବେଟର ହେଇଥାନ୍ତା ବୋଲି।
କେସେଟ୍, ସିଡି, ଅଗଡ଼ମ ବଗଡ଼ମ ଆଗକୁ ଆଗକୁ ଆଜି କ'ଣ ହେଇଗଲାଣି କ'ଣ ନାହିଁ, ଆଉ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ନାହିଁ, କୁଆଡ଼େ ଗଲାଣି, ଆଉ ତାକୁ କିଏ ପଚାରୁଛି?
ଆପଣଙ୍କର ଏତେ ଦୀର୍ଘ ଲମ୍ବା ସିନେମା କ୍ୟାରିୟରର ଗୋଟେ ଏମିତିଆ ସ୍ମୃତି କୁହନ୍ତୁ।
ଗୋଟେ ଚଳଚ୍ଚିତ୍ର ନୀଳମାଧବ। ନୀଳମାଧବ ଚିତ୍ରରେ ଗଡ଼ି ସାଙ୍ଗରେ ମୋ ଯୋଡ଼ି ଥିଲା। ଆମେ ଜୟା ପଛରେ ଗୋଡ଼େଇଥିଲୁ ସେତେବେଳେ। ହଁ, ସିଏ କହିଲା ଯେ ସେ ଯେଉଁ ପୋଖରୀରେ ଯେଉଁ ପଦ୍ମଟା କଇଁଟା ହେଇଛି ତାକୁ ଯିଏ ନେଇ ଆସିବ ମୁଁ ତାକୁ ବାହା ହେବି। ତେଣୁ ଦୁଇ ଜଣ ଯାକ ପଶିଗଲୁ। ଆମେ ଜାଣିନୁ ସେଥିରେ ସାରା ଜୋକ ଭର୍ତ୍ତି ହେଇଛନ୍ତି। ସିଏ ବହୁତ ଧଇଁ ସଇଁ ହେଇକି ତା ଭିତରେ ମୋଟାଟା ପଶିଗଲା ଗଡ଼ି ବାରିପଦାର। ହଁ, ଆଉ ମୁଁ ବି ପଶିଗଲି। ସେ କୌଣସି ପ୍ରକାର ଉଠି ଆଠି ଯାଇପାରିଲାନି, ମୁଁ ସବୁ ନେଇକି ପଳେଇ ଆସିଛି। ନେଇକି ଆସି ମଧ୍ୟ ମୋର ଦୁଇ ତିନିଟା ଜୋକ ଲାଗିଯାଇଛନ୍ତି। ସେ ଯେଉଁ କଷ୍ଟ, ତାର ଲୁଣ ଫୁଣ ଦେଇ ବଡ଼ କଷ୍ଟରେ ଇଏ ଗଲା। ମୁଁ କହିଲି ଏମିତି ବି ସେତେବେଳେ ବିକଳିଆ ପୋଜିସନ୍ ଥିଲା, ଆଉ କ'ଣ ଯେ କେମିତି ଗୋଟା ପାଠ କରିବୁ ବୋଲିକିରି, ଆଉ ସେଇ ଆଶାରେ ପଶିଗଲି।
କେତେ ବର୍ଷ ଧରିକି ଚିହ୍ନା ପରିଚିତ?
ପିଲାବେଳୁ।
5 ବର୍ଷ ଖଣ୍ଡେ ବଡ଼ ଆଉ କ'ଣ। ତାହେଲେ ଜୟ ଭାଇ ନିଶ୍ଚିତ ରହିବ। ଆଉ କମେଡ଼ି ସିନ୍ଟା ଇଏ ବାବୁ ଆଉ ରିହର୍ସାଲ୍ ଯିବେନି।
ନା।
ତାଙ୍କର ତ ଆଡ଼େ ସାଡ଼େ ବୁଲିକିରି କୋଉଠି ସିନେମା, କୋଉଠି ଅନ୍ନପୂର୍ଣ୍ଣା ଥିଏଟର, କୋଉଠି କ'ଣ, କୋଉଠି ଇଏ, ତେଣୁକରି ତାଙ୍କ ସମୟ ମିଳେନି।
ସୁଟିଂ କରୁଥିବେ ଆଉ।
ସିଏ ଯେଉଁଦିନ ହବ ଷ୍ଟେଜ୍ ହବ, ସେଦିନ ଆସି କ'ଣ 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 ପ୍ଲଟ୍ କ'ଣ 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 ସେଇଠି ଯାହା ବୁଝିଦେଲେ ବୁଝିଦେଲେ।
ବୁଝିଦେଇ ସାଙ୍ଗେ ସାଙ୍ଗେ stage ରେ।
ଷ୍ଟେଜ୍। ଆଚ୍ଛା, ସିଏ କିନ୍ତୁ ରିହର୍ସାଲ୍ ବାଲା, ଇଏ ବାଲା, ପ୍ରମ୍ପଟର ବାଲା କହୁଥିବ, ଫକୀର ରଣା ବୋଲି ଜଣେ ଆମର
Prompting ଦଉଥିବ।
ଦଉଥିବ। ସେ ଟିକେ ଶୁଣିଦେଲେ ତାକୁ ଯୋଡ଼ିକି ତାର ସେ କହିଦେବ ହେଲା। କିନ୍ତୁ ଯେତେବେଳେ ବିଲକୁଲ ଗୋଟେ ସିଚୁଏସନ୍ ତା ଭିତରେ ବି ଏବେ ଫକୀରା ଶୁଭୁ ନାହିଁ ବେ, ତା ଭିତରେ ବି ତାକୁ କହିଦେଇଥିବ ଯେ ସେ କମେଡ଼ି ତା ସାଙ୍ଗରେ ସେ ଇଏ ଅନ୍ୟମାନେ ଜାଣିପାରିବେନି। ମାନେ ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ ଇମ୍ପ୍ରୋଭାଇଜ୍ କରିକି ତାଙ୍କର ସେ ଶକ୍ତିଟା ଥିଲା।
ସିଏ ଅଛି।
ଧନ୍ୟବାଦ ଜୟ ଭାଇ, ଆପଣ ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଆପଣ ବି ସୁସ୍ଥ ଅଛନ୍ତି, ଆମେ ଆଶା କରିବୁ ଆପଣଙ୍କ ପାଖରୁ ଆହୁରି ଭଲ ଭଲ କ୍ୟାରେକ୍ଟର କରନ୍ତୁ, ସିନେମା ହେଉ। ଯେଉଁମାନେ ସିନେମା କରିବାକୁ ଚାହୁଁଛନ୍ତି, ଜୟ ଭାଇ ଭଳି ହାସ୍ୟ ଅଭିନେତାକୁ ନେଇକରି ସିନେମା କରିବା ଉଚିତ। କାରଣ ଆପଣ ଯେମିତିଆ ସିନେମା ସବୁ କରିଛନ୍ତି, ଯେମିତିଆ ଚରିତ୍ର କରିଛନ୍ତି, ତାହା କେବଳ ଇତିହାସ ନୁହଁ, ସବୁବେଳ ପାଇଁ ଉଦାହରଣ ହେଇକି ରହିବେ। ତ ଆଜି ଆମ ନନ୍ଦିଘୋଷ ଡାଏରୀ ପୃଷ୍ଠାରେ ଆପଣଙ୍କର ଯେଉଁ କେଇପଦ କଥା ନିଶ୍ଚିତ ଭାବରେ ଦର୍ଶକମାନଙ୍କ ମନକୁ ଛୁଇଁଥିବ ଏବଂ ଆଶା କରିବି ଆପଣଙ୍କୁ ଭଲ ଲାଗିବ। ଯାହା ଭଲ ଲାଗିଛି, ଯାହା ଭଲ ଲାଗିନି, ସବୁ କଥା ଆପଣ କମେଣ୍ଟ ବକ୍ସରେ ଯାଇକି ନିଶ୍ଚୟ ଦେବେ।
ମୋର ବ୍ୟକ୍ତିଗତ କଥା, ଶରତବାବୁ, ଶଙ୍କର ଏଇ ନନ୍ଦିଘୋଷ ଟିଭି ଜରିଆରେ ଆଜି ଆମ ଘରକୁ ଆସି ମୋଠୁ ମୋ ମନର କଥା କିଛିଟା ନେଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ନନ୍ଦିଘୋଷ ଟିଭିକି ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଜଗନ୍ନାଥ କରନ୍ତୁ ତାଙ୍କ ଚଲାପଥ କୁସୁମିତ ହେଉ, ଆଉ ଏ ନନ୍ଦିଘୋଷ ଟିଭି ଆଗକୁ ଏମିତି ମାଡ଼ି ଚାଲୁ। ଜୟ କଳା, ଜୟ ଜଗନ୍ନାଥ।
ଜୟ ଭାଇ, ଆପଣଙ୍କ ପାଖରୁ ମୁଁ ଗୋଟେ ସ୍ୱାକ୍ଷର ଦସ୍ତଖତଟି ନେବାକୁ ମୁଁ ଚାହିଁବି, ଯାହା ଏ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ କରିବ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଛି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ତାଜା ଅଧ୍ୟାୟରେ ମଜା ମଜା କଥା ସହିତ ଭିନ୍ନ ଏକ ପ୍ରତିଭାଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ଆଣିବି। ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ଦେଖୁଥାନ୍ତୁ ନନ୍ଦିଘୋଷ ଡାଏରୀ। Good bye and good night.